ଏଲନ୍ ମସ୍କକୁ ସମସ୍ତେ ଜାଣନ୍ତି, ଖାସ୍ କରି ତାଙ୍କର ଟେସ୍ଲା କାର୍ କମ୍ପାନୀ ପାଇଁ। ସେ ପୁଣି ବିଶ୍ୱର ଜଣେ ଶ୍ରେଷ୍ଠ ଧନୀ ମଧ୍ୟରେ ଗଣା। ପୁଣି ଏବେ ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ତାଙ୍କୁ ଅନେକ ଅଫର ମଧ୍ୟ ଆସୁଛି। ଏମିତିକି କେନ୍ଦ୍ର ପରିବହନ ମନ୍ତ୍ରୀ ନିତିନ ଗଡକରୀଙ୍କ ଅଫର ମଧ୍ୟ ତାଙ୍କୁ ମିଳିଛି। ବର୍ତ୍ତମାନ ଟେସ୍ଲା ଭାରତରେ ମଧ୍ୟ ଲଞ୍ଚ ହୋଇପାରେ। ନିତିନ ଗଡକରୀ ମଙ୍ଗଳବାର କହିଛନ୍ତି ଯେ ଭାରତରେ କାରଖାନା ସ୍ଥାପନ, ବିକ୍ରୟ ପାଇଁ କାର୍ ଉତ୍ପାଦନ ଏବଂ ରପ୍ତାନୀ ପାଇଁ ଟେସ୍ଲା ସ୍ୱାଗତଯୋଗ୍ୟ, କିନ୍ତୁ ଟେସ୍ଲା ଚାଇନାରୁ କାର୍ ଆମଦାନୀ କରିବା ଉଚିତ ନୁହେଁ। ଏକ ଆଲୋଚନାରେ ମନ୍ତ୍ରୀ ନିତିନ ଗଡକରୀ କହିଛନ୍ତି ଯେ ଚାଇନାରେ ତିଆରି କରିବା ଏବଂ ଏଠାରେ ବିକ୍ରୟ କରିବା ଭଲ ପ୍ରସ୍ତାବ ନୁହେଁ। ଭାରତରେ ଏହାର ଯାନ ଆମଦାନୀ ଏବଂ ବିକ୍ରୟ ପାଇଁ ଟେସ୍ଲାକୁ ନିମନ୍ତ୍ରଣ କରାଯିବ। ଏଥିପାଇଁ ଟେସ୍ଲା ଆମଦାନୀ ଶୁଳ୍କ ହ୍ରାସ କରିବାକୁ ପ୍ରାୟ ଏକ ବର୍ଷ ଧରି ଦିଲ୍ଲୀର କର୍ତ୍ତୃପକ୍ଷଙ୍କ ସହ ଲବି କରିଥିଲେ। ଏଲନ୍ ମସ୍କ ଏପରି ଏକ ବିବୃତ୍ତି ଦେଇସାରିଛନ୍ତି ଯେ ଭାରତରେ ଶୁଳ୍କ ବିଶ୍ୱର ସର୍ବୋଚ୍ଚ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଅନୁଯାୟୀ ଭାରତରେ ଚାକିରି, ଉତ୍ପାଦନ ତଥା ନିଯୁକ୍ତି ପାଇଁ ଟେସ୍ଲା ଭାରତରେ ଏହାର ବିନିଯୋଗ ଯୋଜନା ବିଷୟରେ କୌଣସି ସୂଚନା ଦେଇନାହିଁ। ଏଲନ୍ ମସ୍କ ଚାହୁଁଛନ୍ତି ଯେ ଭାରତ ସରକାର ଟେସ୍ଲା କାର୍ ଉପରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଫଳରେ ସେ ସହଜରେ ଟେସ୍ଲା କାରଗୁଡ଼ିକୁ ଭାରତୀୟ ବଜାରରେ ବିକ୍ରି କରିପାରିବେ। କିନ୍ତୁ ଭାରତ ସରକାର ଏ ବିଷୟରେ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ଏଲନ୍ ମସ୍କଙ୍କ ଚାପର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତରେ କାର୍ ତିଆରି କରିବା ପରିବର୍ତ୍ତେ ଟେସ୍ଲା ଆମଦାନୀ ହୋଇଥିବା କାର୍ ବିକ୍ରି କରିବାକୁ ଚାହୁଁଛି। ଟେସ୍ଲା ଅନେକ ଫୋରମରେ କହିଛି ଯେ ଭାରତ ସରକାର ଇଲେକ୍ଟ୍ରିକ୍ କାର୍ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ଉଚିତ। ତେବେ ଭାରୀ ଶିଳ୍ପ ମନ୍ତ୍ରାଳୟ ଟେସ୍ଲାକୁ ଦୃଢ଼ ଭାବରେ କହିଛି ଯେ ଟେସ୍ଲା ଭାରତ ଆସି ପ୍ରଥମେ କାର୍ ତିଆରି କରିବ, ତାହେଲେ କୌଣସି ଛାଡ଼ ଉପରେ ବିଚାର କରାଯିବ। ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଟେସ୍ଲାକୁ ଛାଡ଼ ଦେଇ ଏହା ସମଗ୍ର ଶିଳ୍ପକୁ ଭୁଲ ବାର୍ତ୍ତା ପଠାଇବାକୁ ଚାହୁଁନାହିଁ, କାରଣ ଅନେକ ଘରୋଇ କମ୍ପାନୀ ଏଠାରେ ବିପୁଳ ପରିମାଣର ବିନିଯୋଗ କରିଛନ୍ତି। ତେବେ ହୁଏତ ଟେସ୍ଲା ଖୁବ୍ ଶୀଘ୍ର ଭାରତ ଆସିପାରେ। Bureau report, K News Odisha.